ଜଟଣୀ ପୌର ପରିଷଦ ତରଫରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଜଟଣୀ ପୌର ପରିଷଦ ତରଫରୁ ନାଇଜରଠାରୁ ସମସ୍ତ କାଉନସିଲର, ଉପାଧ୍ୟକ୍ଷ, ଅଧ୍ୟକ୍ଷ ବିଶାଳ ବାଇକ୍ ରାଲିରେ କୁଦିଆରି ପର୍ଯ୍ୟନ୍ତ ଯାଇଥିଲେ। ସେହିପରି ବିଜେପି କାର୍ଯ୍ୟକର୍ତ୍ତା ମଧ୍ୟ ଶରତ ପାଇକରା ଷ୍ଟାଡିୟମଠାରୁ ଡମୁଣି ମନ୍ଦିର ପର୍ଯ୍ୟନ୍ତ ସ୍କୁଲ କଲେଜ ପିଲାଙ୍କୁ ଧରି ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଥିଲା।
ଆମ ଜଟଣୀ ଗୋଟେ ସହର, ଏଇଟା ଗୋଟେ ଭାଇଚାରାର ସହର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପର୍ବପର୍ବାଣୀକି ସେମାନେ ଆନନ୍ଦ ଉତ୍ସାହର ସହିତ ପାଳନ କରନ୍ତି। ମୁଁ ଆଶା ରଖିବି, ଆଗାମୀ 15 ତାରିଖରେ ଯେଉଁ ସ୍ୱାଧୀନତା ଦିବସ ଆମେ ପାଳନ କରିବା, ଏଥିରେ ଆମେ ସଂକଳ୍ପ ନେବା ଯେ ଆମ ଜଟଣୀର ଯାହା ସମସ୍ୟା ଅଛି, ସ୍ଥାନ କାଳ ପରିସ୍ଥିତି ହେଉ ବା ଜାତି ପ୍ରଭେଦକୁ ଉଚ୍ଛେଦ କରି ଆମେ କେମିତି ଆମ ଜଟଣୀର ସର୍ବାଙ୍ଗୀନ ଉନ୍ନତି କରିବା, ତା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେବା। ଯେଭଳି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ବିଶ୍ୱଗୁରୁ ବନିଛନ୍ତି, ସାରା ବିଶ୍ୱକୁ ଆଜି ଭାରତ ପ୍ରତି ଆକୃଷ୍ଟ ହେଉଛନ୍ତି। ଭାରତର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଭାଇଚାରା ଯେଉଁ ପ୍ରତୀକ ଭାରତବର୍ଷକୁ, ତାକୁ ଆକୃଷ୍ଟ ହେଇକି ଆମ ପାଖରେ ଆଜି ସେମାନେ ଏକତ୍ରିତ ହେଉଛନ୍ତି। ସେଇ ବାର୍ତ୍ତା ନେଇକି ଆମେ ଆଜି ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକ ଘରେ, ପ୍ରତ୍ୟେକ ଘର ପରେ ହର ଘର ଝଣ୍ଡାର କାର୍ଯ୍ୟକ୍ରମ ହେଉଛି।
ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅନୁକମ୍ପାରେ, ତାଙ୍କ ମାର୍ଗଦର୍ଶକରେ ଆମେ 9ରୁ 15 ତାରିଖ ଯାଏଁ ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଆଜି ଜଟଣୀ ନଗରରେ ଆମେ ତିରଙ୍ଗା ଯାତ୍ରା କରୁଛୁ। ଘର ଘର ତିରଙ୍ଗା ଯାତ୍ରା ପାଇଁ ଆମେ ସମସ୍ତେ ମିଳିମିଶିକିରି ଆଜି ଏଠି ଆସିକି ପହଞ୍ଚିଛୁ। ଆଜି ଦେଖିବେ ଆପଣ, ପ୍ରତ୍ୟେକ ସ୍କୁଲ ହେଉ କିମ୍ବା କଲେଜ ହେଉ, ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ପିଲାମାନଙ୍କଠୁ ନେଇକରି ପୁରୁଷ ମହିଳାମାନେ ଆସିକି ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଏହାଦ୍ୱାରା ଆମେ ଦେଶବାସୀକୁ ଜଣାଇବାକୁ ଚାହୁଁଛୁ ଯେ ଆମ ଦେହରେ କେମିତି ଏକତା ଅଛି, ଆମେ ସମସ୍ତେ ମିଳିମିଶି କେମିତି ଦେଶକୁ ଯେଉଁ ସ୍ୱାଧୀନ କରିଥିଲେ ତାଙ୍କ ପାଇଁ ଆଜି ଆମେ ସମର୍ପିତ ଅଛୁ। ତାଙ୍କରି ସକାଶେ ଆଜି ଆମେ ବଞ୍ଚିକି ରହିଛୁ, ତାଙ୍କରି ସକାଶେ ଆମେ ଏଠି ରହିପାରୁଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଯେ ସେ ଆସିକିରି ଏଠି ଆସି ସମସ୍ତଙ୍କ ସହିତ ମିଳିମିଶିକିରି ତାଙ୍କର ସବୁ ବାଇଟ୍ ନେଉଛନ୍ତି, ଖୁସି ଲାଗୁଛି।
ଆମେ ଆଜି ସମସ୍ତେ ଭାରତୀୟ ଗର୍ବ ଅନୁଭବ କରୁଛେ। ଦୀର୍ଘ 77 ବର୍ଷ ବ୍ୟତୀତ ହୋଇଗଲାଣି ଆମେ ସ୍ୱାଧୀନ ହେବାର। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ତିରଙ୍ଗା ପତାକା, ସମସ୍ତେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତ ଅଧିବାସୀମାନେ ତାଙ୍କ ଘରର ଛାତ ଉପରେ ଏହି ତିରଙ୍ଗା ପତାକା ଉଡ଼େଇବା। ଆମେ ସାରା ବିଶ୍ୱକୁ ବାର୍ତ୍ତା ଦେବା ଯେ ଆମେ ଭାରତୀୟ ଏକ। ଯେତେବେଳେ ଦେଶର ସାର୍ବଭୌମତ୍ୱ ଉପରେ କଥା ଆସେ, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇ ଏହି ତିରଙ୍ଗା ପତାକାକୁ ସମ୍ମାନ ଦେଇ ଆମେ ଦେଶ ମାତୃକା ପାଇଁ ଏକାଠି ହେଇପାରିବୁ।
ନିର୍ଦ୍ଦେଶ ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହରରେ ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିଛୁ। ନାଇଜର ଠାରୁ ଆଜି ବାଇକ୍ ରାଲି ଆମର ଆରମ୍ଭ ହୋଇ କୁଦିଆରି ଯିବ ଏବଂ ସେଇଠୁ ସମାପନ ଆମର ସ୍ରଷ୍ଟାରେ ହେବ ଟାଉନ ହଲରେ। କାଲି ମଧ୍ୟ ଆମେ 14 ତାରିଖରେ ଆମେ ପଦଯାତ୍ରା ଆରମ୍ଭ କରିବୁ। ପଦଯାତ୍ରା ଆମର CSC ଅଛି, ଆମର CSC Jatani ଠାରୁ ଆରମ୍ଭ କରି ଆମେ ଚାଲି ଚାଲି ଆମେ ଯିବୁ ସ୍ରଷ୍ଟା ଟାଉନ ହଲକୁ ଏବଂ ସେଇଠି ଆମର କଲଚରାଲ ପ୍ରୋଗ୍ରାମ କାଲି ଆମେ ରଖିଛୁ। ସେଇ କଲଚରାଲ ପ୍ରୋଗ୍ରାମରେ ଆମର ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।